ଟ୍ୟୁବରୋଜ କର୍ପୋରେସନରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜିର ଟପିକ୍ ହେଲା ୟୁକ୍ରେନ୍ରେ କେମିତି ଯାଇକି ଆପଣ IT jobs, ଇନ୍ଫୋରମେସନ ଟେକ୍ନୋଲୋଜି IT jobs କରିପାରିବେ, ସେ ବିଷୟରେ ଆପଣଙ୍କୁ ମୁଁ ଡିଟେଲ୍ସରେ କହିବି। ୟୁକ୍ରେନ୍ ଗୋଟେ ଦେଶ ହେଲା, ଇଷ୍ଟ ୟୁରୋପରେ ଗୋଟେ ଦେଶ ଅଛି ୟୁକ୍ରେନ୍। ପ୍ରଥମେ ଏ ଦେଶ ରଷିଆ ସହିତ ଥିଲା, USSR ସହିତ ଥିଲା। 1991ରେ ୟୁକ୍ରେନ୍ ରଷିଆ ୟାନି ମେନ୍ USSRରୁ ଡିଭାଇଡ଼ ହେଇଗଲା, ଭାଗ ହେଇଗଲା। ଏବେ ୟୁକ୍ରେନ୍ ଗୋଟେ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି, ଇଣ୍ଡିପେଣ୍ଡେଣ୍ଟ ଦେଶ ବନିଗଲା। ୟୁକ୍ରେନ୍ର ରାଜଧାନୀର ନାମ ହେଲା କିଏଭ୍। और ତାଙ୍କର ଯେ ନେବରିଂ କଣ୍ଟ୍ରିଜ୍ ମାନେ ହେଲେ, ନେବରିଂ ଦେଶମାନେ ହେଲେ ରଷିଆ, ବେଲାରୁଷ, ପୋଲାଣ୍ଡ, ହଙ୍ଗରୀ, ସ୍ଲୋଭାକିଆ, ରୋମାନିଆ, ମୋଲଡୋଭା, ଏମିତିକା ବହୁତ ସାରେ କଣ୍ଟ୍ରିଜ୍ ଅଛନ୍ତି ଯିଏକି ୟୁକ୍ରେନ୍ର ନେବରିଂ କଣ୍ଟ୍ରିଜ୍ ଅଛନ୍ତି, ପଡ଼ୋଶୀ ଦେଶ ଅଛନ୍ତି। ୟୁକ୍ରେନ୍ 1990, ସରି, 2017-16 ପର୍ଯ୍ୟନ୍ତ ୟୁକ୍ରେନ୍ର ଇକୋନୋମି କାଫି ଖରାପ ଥିଲା, ଇକୋନୋମି କାଫି ଖରାପ ହେଇଯାଇଥିଲା। ୟୁକ୍ରେନ୍ରେ ଲୋକମାନଙ୍କ ପାଖରେ ଜବ୍ ନଥିଲା, ଇଣ୍ଡଷ୍ଟ୍ରିଜ୍ ନଥିଲା ଆଉ କାଫି ଇକୋନୋମି ପଳି, I mean, down ହେଇଯାଇଥିଲା ଇନ୍ 2017-16 ଆଗରୁ। ତ 2016-17 ପରେ କ'ଣ ହେଲା? ୟୁକ୍ରେନ୍, ଜର୍ଜିଆ, ଆର୍ମେନିଆ ଆଣ୍ଡ ମୋଲଡୋଭା ଚାରିଟା ଦେଶ ୟୁରୋପିଆନ୍ ୟୁନିୟନର ମେମ୍ବରସିପ୍ ପାଇଁ ଆପ୍ଲାଏ କରିଥିଲେ। ଲେଟର୍ ଅନ୍ ଆର୍ମେନିଆ ୱିଡ୍ର କରିନେଲା। ଏବେ ୟୁକ୍ରେନ୍, ଜର୍ଜିଆ ଆଣ୍ଡ ମୋଲଡୋଭା ତିନିଟା ମେମ୍ବର ପାଇଁ ଆପ୍ଲାଏ କରିଛନ୍ତି। ତୁମେ ଆପ୍ଲାଏ କଲା ପରେ ୟୁରୋପିଆନ୍ ୟୁନିୟନ୍ ୟୁକ୍ରେନ୍, ଜର୍ଜିଆ ଆଣ୍ଡ ମୋଲଡୋଭା ତିନିଟା ଦେଶର ଲୋକଙ୍କୁ, ତାଙ୍କର ସିଟିଜେନକୁ ୟୁରୋପିଆନ୍ ୟୁନିୟନରେ ଏଣ୍ଟ୍ରି କରିବା ପାଇଁ ହେଲେ ଭିଜା ଦରକାର ହେବନି। ସେମାନେ ସେଠି ଯାଇକି ଜବ୍ ଖୋଜିପାରିବେ, ଜବ୍ କରିପାରିବେ। କାଫି ରିଲାକ୍ସ କରିଦେଲା। ସେଇଦିନ ପାଖରୁ 2017-18ରୁ ୟୁକ୍ରେନିଆନର ଲୋକମାନେ, ୟୁକ୍ରେନ୍ର ଲୋକମାନେ ୟୁରୋପିଆନ୍ ୟୁନିୟନରେ ଯାଇ କାମ କରୁଛନ୍ତି ୱିଦାଉଟ୍ ଏନି ପ୍ରୋବ୍ଲେମ୍। ସେମାନେ ଭିଜା ପାଇକି ୟୁରୋପିଆନ୍ ୟୁନିୟନ୍ ଯାଉଛନ୍ତି। ୟୁରୋପରେ କାଫି ସାରା କଣ୍ଟ୍ରି ଯେମିତିକା ଜର୍ମାନୀ, ଫ୍ରାନ୍ସ, ଇଟାଲୀ, ପୋଲାଣ୍ଡରେ ଯାଇକି ଜବ୍ କରୁଛନ୍ତି ଓ ତାଙ୍କର ଧୀରେ ଧୀରେ ତାଙ୍କ ଇକୋନୋମିକ୍ କଣ୍ଡିସନ୍ କାଫି ଆଗେ ବଢ଼ିଗଲା। ଆଉ ୟୁକ୍ରେନ୍ ଏବେ ବର୍ତ୍ତମାନ fastest growing country, fastest growing economy in Eastern Europe। और आने वाले କିଛି ବର୍ଷ ଭିତରେ ୟୁକ୍ରେନ୍କୁ ମେମ୍ବରସିପ୍ ମିଳିଯିବ ୟୁରୋପିଆନ୍ ୟୁନିୟନରେ। ତ ଯେତେ 2014-15ରୁ ୟୁକ୍ରେନ୍ରେ ଯେତେ ସବୁ ଅଛନ୍ତି ୟୁନିଭର୍ସିଟିଜ୍, ସେମାନେ ଷ୍ଟାର୍ଟ କରିଦେଲେ ଇଂଲିଶ ସେସନ୍ରେ English studies in all the universities। ଆଗରୁ ୟୁକ୍ରେନିଆନ୍ ଆଣ୍ଡ ରସିଆନ୍ ଲାଙ୍ଗୁଏଜ୍ରେ ପଢ଼ାଯାଉଥିଲା। ଏବେ ତାଙ୍କର ୟୁନିଭର୍ସିଟିଜ୍ ବି ଷ୍ଟାର୍ଟ କରିଦେଲେ। ତାଙ୍କର ଯେତେ ସାରେ ଆପଣ ପଢ଼ିବେ, ଆପଣମାନେ ଯେତେ ସବୁ ପଢ଼ିବେ, medical studies and engineering and IT, economic ବଗେରା, ଆପଣ ଆଇଦର ଇଂଲିଶରେ ପଢ଼ିପାରିବେ, ଇଂଲିଶ ମିଡ଼ିୟମରେ, ୟା ରସିଆନରେ କିମ୍ବା ୟୁକ୍ରେନିଆନ୍ ଲାଙ୍ଗୁଏଜ୍ରେ ପଢ଼ିପାରିବେ। ଆଉ ୟୁକ୍ରେନ୍ ଆଣ୍ଡ ଆର୍ମେନିଆ ଦୁଇଟା ଯେ ଏକ୍ସ ସୋଭିଏଟ୍ କଣ୍ଟ୍ରିଜ୍ ଥିଲେ, ଆଗରୁ ରଷିଆ USSR ଅଣ୍ଡରରେ ଥିଲେ, ଏ ଦୁଇଟା କଣ୍ଟ୍ରି ଥିଲା research R&D center, research and development center। ସେଥିପାଇଁ ଆର୍ମେନିଆ ଆଣ୍ଡ ୟୁକ୍ରେନ୍ର ଇଞ୍ଜିନିୟର୍ସ ମାନେ କାଫି ଦିମାଗ ବାଲା ଥାନ୍ତି, କାଫି ITରେ ସେମାନେ ଇନ୍ଫୋରମେସନ ଟେକ୍ନୋଲୋଜି କାଫି ଆଗେ ଥାନ୍ତି। ବଟ୍ ପ୍ରୋବ୍ଲେମ୍ ହେଲା ୟୁକ୍ରେନ୍ର ଇଞ୍ଜିନିୟର ମାନେ, IT engineer ମାନେ ଇଂଲିଶ କହିପାରନ୍ତିନି। ସେମାନେ they are very good in programming, they are very good in development of IT, but they can't speak English। ସେମାନଙ୍କୁ ଇଂଲିଶ କହିପାରନ୍ତି ନାହିଁ। 99% ୟୁକ୍ରେନିଆନ୍ ସେମାନେ କହିପାରନ୍ତି ନାହିଁ, ଇଂଲିଶ କହିପାରନ୍ତି ନାହିଁ। ସେମାନେ ରସିଆନ୍ କୁହନ୍ତି ଆଣ୍ଡ ୟୁକ୍ରେନିଆନ୍ କୁହନ୍ତି। ସେଥିପାଇଁ ସେମାନେ ଆଗେ ବଢ଼ିପାରିଲେ ନାହିଁ। 2014-15ରୁ ୟୁକ୍ରେନ୍ର ଇଞ୍ଜିନିୟର ମାନେ କାଫି ଆଗେ ବଢ଼ିଯାଇଛନ୍ତି। ୟୁକ୍ରେନ୍ର IT engineers ମାନେ କାଫି ଆଗେ ବଢ଼ିଯାଇଛନ୍ତି ଡେଭଲପମେଣ୍ଟରେ, IT development, IT ରିସର୍ଚ୍ଚରେ କାଫି ଆଗେ ବଢ଼ିଯାଇଛନ୍ତି। ସେଥିପାଇଁ America, Canada, UK and all the western countries ତାଙ୍କର research and development centers, IT development center outsource କରିଛନ୍ତି ଇନ୍ ୟୁକ୍ରେନ୍। ୟୁକ୍ରେନ୍ର କିଏଭ୍ ଗୋଟେ ସିଟି ହେଲା କିଏଭ୍ ରାଜଧାନୀ ଆଣ୍ଡ ଲିଭିଭ୍ ହେଲା ତାଙ୍କର Silicon Valley of Ukraine, and Ukraine ହେଲା ୟୁରୋପର ସିଲିକନ୍ ଭ୍ୟାଲି। ଯେମିତିକି ଆମର ସିଲିକନ୍ ଭ୍ୟାଲି ବାଙ୍ଗାଲୋର ଆଣ୍ଡ ହାଇଦ୍ରାବାଦରେ କାଫି ସାରେ IT companies ଖୋଲିଯାଇଛି for outsourcing and development, IT development, research and development। ସେଭଳିଆ ୟୁକ୍ରେନ୍ ହେଲା ୟୁରୋପର ସିଲିକନ୍ ଭ୍ୟାଲି ଆଣ୍ଡ ଲିଭିଭ୍ ହେଲା ସିଲିକନ୍ ଭ୍ୟାଲି ଅଫ୍ ୟୁକ୍ରେନ୍। काफ़ी सारे hundreds of top IT companies in the world and America, Canada ସେମାନଙ୍କର ଅଫିସ୍ ଖୋଲି ଦେଇଛନ୍ତି ଇନ୍ ୟୁକ୍ରେନ୍ର ଲିଭିଭ୍ରେ। ଗୁଗଲ ହେଇଗଲା, ଅରେକଲ୍, ସନ୍ ମାଇକ୍ରୋସିଷ୍ଟମ୍, ମାଇକ୍ରୋସଫ୍ଟ, ଯେତେ ସାରେ IT companies in the world, ସେମାନେ ଅଲରେଡ଼ି ତାଙ୍କର develop research and development center and software development center already ଖୋଲି ସାରିଛନ୍ତି ଇନ୍ କିଭ୍ ଆଣ୍ଡ ୟୁକ୍ରେନ୍ର ଅଲଗା ସିଟି ହେଲା ଲିଭିଭ୍ରେ। ସେଥିପାଇଁ ୟୁକ୍ରେନ୍ର ଯେ top level engineers, top engineers in ITs, ସେମାନେ already they left for western countries। ସେମାନେ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ରେ କାନାଡ଼ା, ଆମେରିକା ଆଣ୍ଡ ଜର୍ମାନୀ, ୟୁକେରେ ଯାଇ କାମ କରୁଛନ୍ତି। And Ukraine needs lots of IT engineers। ୟୁକ୍ରେନ୍କୁ ଦରକାର ଲାଖ ହିସାବରେ Lakhs of IT engineers ତାଙ୍କୁ ଦରକାର। ବଟ୍ ପ୍ରୋବ୍ଲେମ୍ ହେଲା, ଆଗରୁ ଅନଏମ୍ପ୍ଲୟମେଣ୍ଟ ସିଚୁଏସନ୍ ଥିବା ଯୋଗୁଁ ୟୁକ୍ରେନ୍ର ଗଭର୍ଣ୍ଣମେଣ୍ଟ ଜଲ୍ଦି ୱାର୍କ ପରମିଟ୍ ଇସ୍ୟୁ କରୁନାହିଁ ଟୁ the foreigners. ସେଥିପାଇଁ ଯଦି ଆପଣ ସେଲ୍ଫ ଏମ୍ପ୍ଲଏଡ଼୍ ହେଇପାରିବେ, ସେଲ୍ଫ ସ୍ପନ୍ସରସିପ୍ରେ ଯାଇକି ୟୁକ୍ରେନ୍ରେ କାମ କରିବା ପାଇଁ ଚାହାନ୍ତି, ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ଯଦି ଆପଣ IT complete କରିଛନ୍ତି, BTech, MTech, BCA, MCA କିଛି କମ୍ପ୍ଲିଟ୍ କରିଦେଇଛନ୍ତି in IT and you are not getting a job, ଯଦି ଆପଣଙ୍କୁ ଚାକିରି ମିଳୁନାହିଁ କିମ୍ବା ଆପଣ ଚାକିରି କରୁଛନ୍ତି but salary is very low, କିମ୍ବା ଆପଣ ୟୁରୋପରେ କାମ କରିବା ପାଇଁ ଚାହୁଁଛନ୍ତି but you are not getting the right company, the right job, ତ ଆପଣଙ୍କୁ ମୁଁ ଡିଟେଲ୍ସରେ କହିବି। ୟୁକ୍ରେନ୍ ଗୋଟେ ଏଣ୍ଟ୍ରି ଲେଭେଲ୍ ଜବ୍ରେ ଏଣ୍ଟ୍ରି କରନ୍ତି ଇନ୍ ୟୁକ୍ରେନ୍, ସେଥିପାଇଁ ଆପଣଙ୍କୁ ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବ। ଯଦି ଆପଣ 7-8 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ, 5-6 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ, ତ ୟୁକ୍ରେନ୍ରେ ଯାଇକି କ'ଣ କରିବେ? ୟୁକ୍ରେନ୍ରେ ଏବେ ଗଭର୍ଣ୍ଣମେଣ୍ଟ ଅଫ୍ ୟୁକ୍ରେନ୍ ଫରେନର୍ସକୁ ଦେଉଛି 3 ବର୍ଷର ଭିଜା, ଯେଉଁମାନେ ବିଜନେସ୍ ଷ୍ଟାର୍ଟ କରିବେ ଇନ୍ ୟୁକ୍ରେନ୍। ତ ୟୁକ୍ରେନ୍ରେ ଆପଣ ସେଲ୍ଫ ସ୍ପନ୍ସରସିପ୍ରେ ନିଜର IT company ଖୋଲନ୍ତୁ, ନିଜର ଛୋଟ IT company ଖୋଲିବେ, ଆପଣ ଏକଲା ଖୋଲିପାରିବେ IT company in Ukraine. ତ ଆପଣଙ୍କୁ 3 ବର୍ଷର ଭିଜା ମିଳିବ, 3 ବର୍ଷର ୟୁକ୍ରେନ୍ର ରେସିଡେନ୍ସି ଭିଜା ମିଳିବ। ସେ ଭିଜା ମିଳିଲା ପରେ ଆପଣ ୟୁକ୍ରେନ୍ ଯିବେ। ୟୁକ୍ରେନ୍ର କମ୍ପାନୀ ମାନେ, IT company ମାନେ ଚାହୁଁଛନ୍ତି ଯେ ଇଞ୍ଜିନିୟର୍ସ ମାନେ already in Ukraine and they have their own visa, ସେମାନେ କାମ ଜବ୍ ଦେଇ ଦେଉଛନ୍ତି। ତ ସେଇମାନେ ସେଥିପାଇଁ ଆପଣ ଯଦି ୟୁକ୍ରେନ୍ରେ ଯଦି ନିଜର କମ୍ପାନୀ ରେଜିଷ୍ଟର କରିବେ, IT company register କରିବେ ଆଣ୍ଡ ଗୋ ଟୁ ୟୁକ୍ରେନ୍, ଆପଣଙ୍କୁ ନେବାକୁ ପଡ଼ିବ ଗୋଟେ ଘର ନେଇକି ରେଣ୍ଟରେ ନେଇକି ରହିବାକୁ ପଡ଼ିବ। 300-400 ଡଲାରରେ ଆପଣଙ୍କୁ ଘର ମିଳିବ। ସେଠି ଗଲା ପରେ ଆପଣ ସେଠି ଜବ୍ ଆପ୍ଲାଏ କରନ୍ତୁ। ଆପଣଙ୍କ ପାଖରେ 3 ବର୍ଷର ଭିଜା ରହିବ। ସେଠି ପହଞ୍ଚିଲା ପରେ ଅନଲାଇନ୍ ଅଫଲାଇନ୍ରେ ଆପଣ IT କମ୍ପାନୀରେ ଜବ୍ ଆପ୍ଲାଏ କରନ୍ତୁ। ଆପଣଙ୍କୁ ମାସେ 2 ମାସ ଭିତରେ କାମ ଚାକିରି ମିଳିଯିବ। ଚାକିରି ମିଳିଲା ପରେ ଆପଣ ସେ କମ୍ପାନୀରେ କାମ କରିପାରିବେ। ମିନିମମ୍ ସାଲେରୀ 2000ରୁ 1000 ମିନିମମ୍ ସାଲେରୀ ସେଠି ମିଳେ। $1000ରୁ $5000 ଭିତରେ ଆପଣ ସାଲେରୀ ପାଇପାରିବେ। ପାଇପାରିଲା ପରେ ଆପଣ କ'ଣ କରିବେ? ଯଦି ଆପଣଙ୍କୁ ବର୍ଷେ 2 ବର୍ଷ ପରେ ସେ କମ୍ପାନୀ ଭଲ ଲାଗିଲା, ତ ଆପଣ ସେ କମ୍ପାନୀରେ କରନ୍ତୁ, କିମ୍ବା ଯଦି ଆପଣ ଚେଞ୍ଜ କରିବା ପାଇଁ ଚାହାନ୍ତି, ଆପଣ any other company you can change। କିମ୍ବା ଯଦି ଆପଣ ୟୁକ୍ରେନ୍ରୁ ଆମେରିକା, କାନାଡ଼ା, UK ୟା ୱେଷ୍ଟର୍ଣ୍ଣ କଣ୍ଟ୍ରିରେ, ୱେଷ୍ଟର୍ଣ୍ଣ ୟୁରୋପିଆନ୍ କଣ୍ଟ୍ରିରେ କାମ କରିବା ପାଇଁ ଚାହାନ୍ତି, ଆପଣ ସେଠୁ ଟ୍ରାଏ କରିପାରିବେ, ଜବ୍ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କୁ ଜବ୍ ଅଫର୍ ମିଳିଯାଉଛି in western countries, America, Canada କୌଣସି କଣ୍ଟ୍ରିରେ, ଆପଣ ରିଜାଇନ୍ କରିକି ଆପଣ ୟୁକ୍ରେନ୍ରେ ଏମ୍ବାସିରେ, ଏକ୍ଜାମ୍ପଲ୍ ଆପଣଙ୍କୁ ଆମେରିକାରେ କାମ ମିଳିଲା, ଜବ୍ ମିଳିଲା, ତ ଆପଣ ଆମେରିକାନ୍ ଏମ୍ବାସି ଇନ୍ ୟୁକ୍ରେନ୍ରେ ଜବ୍ ଆପ୍ଲାଏ କରିକି, ସରି, ଆପଣଙ୍କ ଭିଜା ଆପ୍ଲାଏ କରିକି ୱାର୍କ ପରମିଟ୍ ସେଇଠୁ ଆପଣ ଟ୍ରାଭେଲ୍ କରିପାରିବେ ଟୁ ଆମେରିକା। ବହୁତ ସାରା IT professionals, hotel management professionals, ସେମାନେ ଏଭଳିଆ ପ୍ରୋସେସ୍ରେ ୟୁକ୍ରେନ୍ରେ କାମ କରିକି ୟୁକ୍ରେନ୍ରେ ବି ସେଟଲ୍ ହେଇଛନ୍ତି କିମ୍ବା ୱେଷ୍ଟର୍ଣ୍ଣ ୟୁରୋପରେ, ଆମେରିକା, କାନାଡ଼ାରେ ସେଟଲ୍ ହେଉଛନ୍ତି। ତ ସେଥିପାଇଁ IT engineers ପାଇଁ ମୁଁ ଆପଣଙ୍କୁ କହୁଛି, ଯଦି ଆପଣ IT engineers ଥାନ୍ତି, ଆପଣ କାମ ଆସୁଥାଏ, you are very good in programming ଡେଭଲପମେଣ୍ଟରେ, ଆପଣଙ୍କୁ ଜାଭା, ପାଇଥନ୍ କିମ୍ବା C# ଯେମିତିକା ସବୁ ଆପଣ କହୁଛି ଲାଙ୍ଗୁଏଜ୍ ଆପଣଙ୍କୁ ଭଲ ଆସୁଥାଏ, ତ ୟୁକ୍ରେନ୍ରେ ଆପଣଙ୍କୁ 4000 5000 ଭଲ ସାଲେରୀରେ କାମ ମିଳିବ। କାରଣ ୱେଷ୍ଟର୍ଣ୍ଣ କଣ୍ଟ୍ରି, ଆମେରିକା, କାନାଡ଼ାରେ ଯେତେ ସାରା ଆଉଟସୋର୍ସିଂ ପ୍ରୋଜେକ୍ଟ ୟୁକ୍ରେନ୍କୁ ବେଶୀ ଯାଉଛି। ବାଙ୍ଗାଲୋରକୁ ବି ଆସୁଛି, କିନ୍ତୁ ୟୁକ୍ରେନ୍କୁ ବେଶୀ ଯାଉଛି। ସେଥିପାଇଁ ଯଦି ଆପଣ ୟୁରୋପରେ ସେଟଲ୍ ହେବା ପାଇଁ ଚାହାନ୍ତି ଆଉ ଆପଣଙ୍କୁ ଯଦି 3 ବର୍ଷର ଭିଜା ମିଳିବ, ଆପଣ ୟୁକ୍ରେନ୍ରେ ଯାଇକି ଜବ୍ କଲା ପରେ ଆପଣ ସେଠି ଫ୍ଲାଟ୍ ବି କିଣିପାରିବେ, ଆପାର୍ଟମେଣ୍ଟ ଫ୍ଲାଟ୍ ବି କିଣିପାରିବେ। 20 ଲକ୍ଷରୁ 30 ଲକ୍ଷରେ ଆପଣଙ୍କୁ ଭଲ ଟୁ ବେଡ଼ରୁମ୍ ଫ୍ଲାଟ୍ ବି ସେଠି ଆପଣ କିଣିପାରିବେ। ସେଥିପାଇଁ ଯଦି ଆପଣ ୟୁକ୍ରେନ୍ରେ କାମ କରିବା ପାଇଁ ଚାହାନ୍ତି, IT ଇଣ୍ଡଷ୍ଟ୍ରିରେ, ଇନ୍ଫୋରମେସନ୍ ଟେକ୍ନୋଲୋଜିରେ ଆପଣ ପଇସା ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହାନ୍ତି, ତ ଆପଣ ନିଜେ ଯାଇକି ସେଠି କମ୍ପାନୀ ଫର୍ମେସନ୍ କରନ୍ତୁ। IT company formation କରିକି 3 ବର୍ଷର ସେଲ୍ଫ ଭିଜାରେ ଯାଆନ୍ତୁ, ଆପଣଙ୍କୁ ଜବ୍ ମିଳିଯିବ। ତ ଯେତେ ସାରା ଜବ୍ ମିଳିବ, କେମିତି ଜବ୍ ମିଳିବ, ୟୁକ୍ରେନ୍ର ଟପ୍ ଲେବୁଲ୍ ଯେତେ ସାରେ ଆପଣଙ୍କର ସେଠିକାର ଅଛି ଜବ୍ ପୋର୍ଟାଲ୍ସ, ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖିଦିଅନ୍ତୁ। ସୋ ଆପଣଙ୍କୁ ମୁଁ ଟପ୍ ଜବ୍ ପୋର୍ଟାଲ୍ ସବୁ ୟୁକ୍ରେନ୍ ଦେଖେଇଦେଲି। ଆପଣ ସେଥିରେ ଚେକ୍ କରନ୍ତୁ ୟୁକ୍ରେନ୍ରେ କେତେ ସାରା IT Jobs available ଅଛି। ଯଦି ଆପଣଙ୍କ ପାଖରେ ପଇସା ନାହିଁ, ଆପଣ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁନାହାନ୍ତି, ଆଣ୍ଡ ଆପଣ ଯେତେ ସାରେ IT, ସରି, ଆପଣଙ୍କୁ ଯେତେ ସାରେ ଜବ୍ ପୋର୍ଟାଲ୍ସ ଦେଖେଇଦେଲି, ଜବ୍ ସାଇଟ୍ ଦେଖେଇଦେଲି, ସେଥିରେ ଜବ୍ ରେଜିଷ୍ଟର କରନ୍ତୁ। ରେଜିଷ୍ଟର କଲା ପରେ ଆପଣ IT Jobs apply କରନ୍ତୁ ଇନ୍ ୟୁକ୍ରେନ୍। ଆଉ ଯଦି ଆପଣଙ୍କୁ ଜବ୍ ମିଳିଯାଏ, ଫିର୍ ୟୁକ୍ରେନ୍ରେ ଯାଇକି ସେ ଚାକିରି କରନ୍ତୁ। ଯଦି ଆପଣ ଚାକିରି ନ ମିଳେ, ଆପଣ ୟୁକ୍ରେନ୍ରେ କାମ କରିବା ପାଇଁ ଚାହାନ୍ତି, later on you want to shift to European country, ତ ଆପଣ ଆମକୁ କଣ୍ଟାକ୍ଟ କରନ୍ତୁ। ଆମେ ଆପଣଙ୍କୁ ୟୁକ୍ରେନ୍ରେ କମ୍ପାନୀ ରେଜିଷ୍ଟ୍ରେସନ୍ କରେଇଦେବୁ, IT company registration କରେଇଦେବୁ and ଆପଣଙ୍କୁ 3 ବର୍ଷର ଭିଜା ବି ମିଳିଯିବ, ଆପଣଙ୍କୁ ସେଠି ଘର ବି ମିଳିଯିବ, ଘର ବି ଆପଣଙ୍କୁ ଆମେ ଆରେଞ୍ଜ କରିଦେବୁ। ସୋ ୟୁକ୍ରେନ୍ରେ କେମିତି ଚାକିରି ବି ପାଇବେ, ସେଥିପାଇଁ ଆମେ ଆପଣଙ୍କୁ ହେଲ୍ପ କରିବୁ, ଆସିଷ୍ଟ କରିବୁ। ତ ଆପଣ ୟୁକ୍ରେନ୍ରେ ଯାଇକି ନିଜର ସେଲ୍ଫ ଭିଜା ନେଇକି ଜବ୍ରେ ଲାଗନ୍ତୁ, ଜବ୍ରେ କରନ୍ତୁ। ତ ଧୀରେ ଧୀରେ ସେଇଠି ଆପଣଙ୍କୁ ବଡ଼ ଜବ୍ ବି, ଯେଉଁ ବଡ଼ ଆଇଟିରେ ବଡ଼ କମ୍ପାନୀ ବି ଜଏନ୍ କରନ୍ତୁ କିମ୍ବା ଯଦି ଆମେରିକା, କାନାଡ଼ା, ୟୁରୋପରେ କାମ କରିବା ପାଇଁ ଚାହାନ୍ତି, ଆପଣ ସେଇଠି ବି ଟ୍ରାଏ କରିକି ଚାଲିଯାଆନ୍ତୁ। ତ ଯଦି ଆପଣଙ୍କୁ 5, 6, 7 ଲକ୍ଷ ଟଙ୍କା ଇନଭେଷ୍ଟ କରିପାରିବେ, ତ ଆପଣ ଆମକୁ କଣ୍ଟାକ୍ଟ କରନ୍ତୁ, ଆମେ ଆପଣଙ୍କୁ ହେଲ୍ପ କରିବୁ କେମିତି ଆପଣ ୟୁକ୍ରେନ୍ରେ ସେଲ୍ଫ ଭିଜାରେ ଯାଇକି କେମିତି ଆପଣ ସେଟଲ୍ ହେବେ ଇନ୍ IT Jobs. ଯଦି ଆପଣ ଇଣ୍ଟରେଷ୍ଟେଡ୍ ଥାନ୍ତି, ଆପଣ ମୋତେ ଇମେଲ୍ ଦ୍ୱାରା କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ମଦତ କରିବି, ମୁଁ ଆପଣଙ୍କୁ ସାହାଯ୍ୟ କରିବି in how to settle and how to get jobs in Ukraine in IT sector. ମୁଁ ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତାକି ବହୁତ ସାରେ ଇନଫର୍ମେଟିଭ୍ ଭିଡ଼ିଓ ମୁଁ ଆପଣଙ୍କୁ ଆଣିପାରିବି। ତବ ତକ ପାଇଁ ବିଦାୟ ନେଉଛି। Thank you, ଧନ୍ୟବାଦ, ଜୟ ହିନ୍ଦ।